ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବନ୍ୟା ପ୍ରଭାବିତ 22 ଜିଲ୍ଲାକୁ 110 କୋଟି ଟଙ୍କାର ସହାୟତା, ଡିବିଟିରେ ପହଞ୍ଚିବ କ୍ଷତିପୂରଣ। 22 ଜିଲ୍ଲାକୁ 110 କୋଟି ଟଙ୍କା ବନ୍ୟା ସହାୟତା ଦେଲେ ସରକାର। ଆଜି ସନ୍ଧ୍ୟା 5ଟା ସୁଦ୍ଧା ବିଭିନ୍ନ ବିଭାଗର ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଆସିବ। ଡିବିଟି ମାଧ୍ୟମରେ କ୍ଷତିପୂରଣ ରାଶି ପହଞ୍ଚିଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଲେଶ୍ୱରକୁ ସର୍ବାଧିକ 22 କୋଟି 3 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ସେହିପରି ଯାଜପୁର ଜିଲ୍ଲାକୁ 20 କୋଟି 2 ଲକ୍ଷ ଏବଂ ଭଦ୍ରକକୁ 20 କୋଟି 12 ଲକ୍ଷ ବନ୍ୟା ସହାୟତା ରାଶି ପ୍ରଦାନ କରାଯାଇଛି। ଏବେ ବି ଅନେକ ଜିଲ୍ଲାରୁ ପାଣି ନିଷ୍କାସନ ହୋଇନାହିଁ। ବିଭିନ୍ନ ନଦୀରୁ ଜଳପତନ କମି ନାହିଁ। ନମ୍ବର 2, ଆସନ୍ତା 12 ତାରିଖ ଯାଏଁ ଆସୁଛି ବଡ଼ ବର୍ଷା, ବଢ଼ିବ ବର୍ଷାର ପରିମାଣ। ଆସନ୍ତା 12 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 3, ପ୍ରଥମ ଶ୍ରେଣୀ ପୁସ୍ତକରେ ତ୍ରୁଟି ଖବରର କୌଣସି ଯଥାର୍ଥତା ନାହିଁ, ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ରହିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ସ୍କୁଲ ଗଣଶିକ୍ଷା ବିଭାଗ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହି ଖବରର କୌଣସି ଯଥାର୍ଥତା ନାହିଁ ବୋଲି କହିଛି। ଶିକ୍ଷାବିତ୍ ଓ ବିଷୟ ବିଶେଷଜ୍ଞମାନଙ୍କ ମତାମତ ଆଧାରରେ ସଂଶୋଧନ କାର୍ଯ୍ୟ ଚାଲିଛି। ଏହା ସମ୍ପୂର୍ଣ୍ଣ ହେବା ପରେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ସଂଶୋଧିତ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ବୋଲି ବିଭାଗ ସ୍ପଷ୍ଟ କରିଛି। ସୂଚନା ଅନୁଯାୟୀ, ଇଂରାଜୀ ମାଧ୍ୟମ ଘରୋଇ ସ୍କୁଲଗୁଡ଼ିକରେ ପଢ଼ାଯାଉଥିବା ପ୍ରଥମ ଶ୍ରେଣୀ ଓଡ଼ିଆ ପାଠ୍ୟପୁସ୍ତକ ଝୁଲଣା 1ରେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ବହିର ସୂଚୀପତ୍ର ପୂର୍ବରୁ ଥିବା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଘନ ଘନ ବନଭୂମି ପଦକୁ ଘନ ବନଭୂମି ଲେଖାଯାଇଥିବା ଦର୍ଶାଯାଇଛି। ନମ୍ବର 4, ଏଣିକି ୟୁପିଆଇ କଲେ କଟିବ ଟଙ୍କା, ଖୁବ୍ ଶୀଘ୍ର ଲାଗୁ ହେବ ନିୟମ, ଟଙ୍କା ପଠାଇଲେ ବି ଲାଗିବ ଚାର୍ଜ। ଯଦି ଆପଣ ଦୈନନ୍ଦିନ କାରବାର ପାଇଁ ଫୋନ୍ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଖାସ୍ ଆପଣମାନଙ୍କ ପାଇଁ। ସଂସଦରେ ସରକାର ଆଗତ କରିଥିବା ନୂଆ ବିଲ୍ ସଂଶୋଧନ ପରେ ଚର୍ଚ୍ଚା ଜୋର ଧରିଛି ଯେ 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ ଟ୍ୟାକ୍ସ ଲଗାଯାଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ୍ସ ଆକ୍ଟରେ ସଂଶୋଧନ ପାଇଁ ପ୍ରସ୍ତାବ ରଖିଛନ୍ତି। ନମ୍ବର 5, ବିପର୍ଯ୍ୟୟରୁ ବର୍ତ୍ତିବାକୁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ଉପକୂଳରେ ଲାଗିବ ହାଇଟେକ୍ ଟାୱାର। ଓଡ଼ିଶାର 573 କିଲୋମିଟର ଦୀର୍ଘ ଉପକୂଳରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ ପୂର୍ବ ସୂଚନା ପ୍ରଦାନ ପାଇଁ ରାଜ୍ୟ ସରକାର ଏକ ବ୍ୟାପକ ଯୋଜନା ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାରେ ଥିବା 122ଟି ଟାୱାରକୁ ଆହୁରି ଅତ୍ୟାଧୁନିକ କରାଯିବ। ସେଥିମଧ୍ୟରୁ 40ଟି ବଡ଼ ଟାୱାରରେ ସାଇରନ୍ ସିଷ୍ଟମ ଲାଗିବା ବେଳେ ଏବେ ସବୁ ଟାୱାରରେ କ୍ୟାମେରା ସହ ଅତ୍ୟାଧୁନିକ ସେନ୍ସର ଖଞ୍ଜାଯିବ। ଗୋଆ ଏବଂ କେରଳରୁ ଅଭିଜ୍ଞ ଅଧିକାରୀମାନେ ଆସି ଏହାର ସମୀକ୍ଷା କରିବା ସହ ଏକ ବିଶେଷ ରିପୋର୍ଟ ପ୍ରଦାନ କରିବେ। ଏହି ନୂତନ ସିଷ୍ଟମକୁ ରାଜ୍ୟର ସମସ୍ତ 30ଟି ଜିଲ୍ଲା ଏବଂ 314ଟି ବ୍ଲକରେ କାର୍ଯ୍ୟକାରୀ କରାଯିବ। ନମ୍ବର 6, ଆସୁଛି ପିଏମ୍ କିଷାନର 24ତମ କିସ୍ତି। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଚଳାଇଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସବୁଠାରୁ ଲାଭଦାୟକ ସରକାରୀ ଯୋଜନା ଭାବେ ପ୍ରମାଣିତ ହେଉଛି। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ତିନୋଟି କିସ୍ତି ସମାନ କିସ୍ତିରେ ପଠାଯାଏ। ସମ୍ପ୍ରତି 23ତମ କିସ୍ତି ପ୍ରକାଶ ପାଇବା ପରେ ଚାଷୀମାନେ ଏବେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 24ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅନେକ ଚାଷୀ ପରବର୍ତ୍ତୀ କିସ୍ତି ପାଇଁ କେବେ ଆସିବ, ଏହାର ସ୍ଥିତି କିପରି ଯାଞ୍ଚ କରିବେ, ତାହା ଜାଣିବାକୁ ଚାହୁଁଛନ୍ତି। ଇତିମଧ୍ୟରେ ସରକାର 2026 ନଭେମ୍ବର ମାସରେ 24ତମ କିସ୍ତି ପଠାଇବାକୁ ଯୋଜନା କରୁଛନ୍ତି। ନମ୍ବର 7, ଘରର ପିଏନ୍ଜି ଓ ଗାଡ଼ିର ସିଏନ୍ଜିରେ ହେବ ବଡ଼ ପରିବର୍ତ୍ତନ। ଦେଶରେ ପରିବେଶ ଅନୁକୂଳ ଇନ୍ଧନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗାମୀ ଦିନରେ ଘରୋଇ ରୋଷେଇ ଗ୍ୟାସ୍ ଭାବେ ବ୍ୟବହୃତ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଏବଂ ଯାନବାହନରେ ବ୍ୟବହୃତ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ମିଶାଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ଦେଶରେ 600ରୁ 700ଟି ନୂଆ ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 20,000 କୋଟି ଟଙ୍କାର ସମ୍ପୂର୍ଣ୍ଣ ଗୋବର୍ଦ୍ଧନ ଯୋଜନାକୁ ଅନୁମୋଦନ ଦେଇପାରନ୍ତି। ଅଗଷ୍ଟ 10 ତାରିଖ ବିଶ୍ୱ ଜୈବ ଇନ୍ଧନ ଦିବସ ଅବସରରେ ଏହି ଯୋଜନାର ଶୁଭାରମ୍ଭ ହେବ। ନମ୍ବର 8, ଆକାଶରୁ ଖସୁଛି ବଜ୍ର। 3 ଦିନରେ ବଜ୍ରାଘାତରେ 10 ମୃତ। ଆଲର୍ଟ କରିବାକୁ ପଞ୍ଚାୟତରେ ବାଜିବ ସାଇରନ୍। ଲଗାଣ ବର୍ଷା ଓ ବନ୍ୟାରେ 19 ଜିଲ୍ଲା ପ୍ରଭାବିତ ହେଲା। 8 ଲକ୍ଷରୁ ଅଧିକ ଲୋକେ ବନ୍ୟା ଦାଉ ସହିଲେ। ଏତେ ବଡ଼ ବିପତ୍ତିରେ 6 ଜଣଙ୍କର ଜୀବନ ଗଲା, କିନ୍ତୁ ଗତ 3 ଦିନରେ ବଜ୍ରପାତ ନେଲାଣି 10 ଜଣଙ୍କର ପ୍ରାଣ। ବର୍ଷକୁ ହାରାହାରି 300 ଲୋକ ଅକାଳରେ ଟଳି ପଡ଼ୁଛନ୍ତି। ପାଣିପାଗ ବିଭାଗରୁ ବିଜୁଳି, ଘଡ଼ଘଡ଼ି, ବର୍ଷା, ପବନ, କାଳବୈଶାଖୀ ନେଇ ସତର୍କ ସୂଚନା ଆସିବା ମାତ୍ରେ ଏହି ମେସିନ୍ରୁ ଆପେ ସାଇରନ୍ ବାଜିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଥିବା ସତର୍କ ସୂଚନାକୁ ମୋବାଇଲ ମେସେଜରେ ପଠାଯାଉଛି। ଅଧଘଣ୍ଟା ପୂର୍ବରୁ ଏଭଳି ମୋବାଇଲ ମେସେଜ ପହଞ୍ଚୁଛି। ହେଲେ ବିଲରେ କାମ କରୁଥିବା ଅନେକ ଚାଷୀ ସୂଚନା ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଫିଲ୍ଡ ମିଟର ବ୍ୟବସ୍ଥା କରାଯିବ। ଏଥିରେ ସାଇରନ୍ ବାଜିବା ବ୍ୟବସ୍ଥା ରହିବ। ନମ୍ବର 9, ବିନା ଦୋଷରେ 22 ବର୍ଷ ଜେଲରେ କାଟିଲେ ସଜ୍ଜା। ସୁପ୍ରିମକୋର୍ଟରୁ ଦୋଷମୁକ୍ତ ହୋଇ ମୁକୁଳିଲେ। ନିର୍ଦ୍ଦୋଷରେ 22 ବର୍ଷ ସଜ୍ଜା କାଟିଲେ। 2004 ମସିହାରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ହିରିଲି ଅଞ୍ଚଳରେ ତିନି ମହିଳାଙ୍କୁ ହତ୍ୟା ଘଟଣା। 22 ବର୍ଷ ସଜା କାଟିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ମାମଲାରେ ଉପସ୍ଥାପିତ ପ୍ରମାଣକୁ ଦୁର୍ବଳ ଓ ଅତ୍ୟନ୍ତ ଅବିଶ୍ୱସନୀୟ ବୋଲି କୋର୍ଟ କହିଛନ୍ତି। କଡ଼ା ଟିପ୍ପଣୀ ରଖି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ କୌଣସି ବିଶ୍ୱସନୀୟ ପ୍ରମାଣ ବିନା ଜଣେ ବ୍ୟକ୍ତିଙ୍କ ଜୀବନର 22 ବର୍ଷ କାଢ଼ି ନିଆଯାଇଛି। ନ୍ୟାୟମୂର୍ତ୍ତି ଏସ୍ କେ ସିଂ, ଜେବି ପାରଦିୱାଲା ଓ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ତିନି ଜଣିଆ ଖଣ୍ଡପୀଠ କହିଛନ୍ତି, କେବଳ ସନ୍ଦେହ ଆଧାରରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା, ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇ ସ୍ୱୀକାରୋକ୍ତି ହାସଲ କରିବା ଓ ସେହି ଆଧାରରେ ଦୋଷୀ ସାବ୍ୟସ୍ତ କରିବା ନ୍ୟାୟର ମୂଳ ନୀତି ବିରୋଧୀ। ନମ୍ବର 10, 12ରେ ରାଜ୍ୟ କ୍ୟାବିନେଟ୍ ବୈଠକ, 9ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଅଗଷ୍ଟ 12ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଲୋକସେବା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ସନ୍ଧ୍ୟା 5ଟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ଅବସରରେ ଛଅଟି ବିଭାଗର 9ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜସ୍ୱ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ଓ ଜଳସମ୍ପଦ, ପଞ୍ଚାୟତିରାଜ ଓ ଶିକ୍ଷା ବିଭାଗ ଭଳି ବିଭିନ୍ନ ବିଭାଗର ପ୍ରସ୍ତାବ ଉପସ୍ଥାପନ ହେବ ବୋଲି ଜଣାଯାଇଛି। ରାଜ୍ୟର ବିକାଶକୁ 2036 ସୁଦ୍ଧା ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ପ୍ରତ୍ୟେକ ବିଭାଗକୁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିବା ସହ ପ୍ରତ୍ୟେକ ଜିଲ୍ଲାପାଳ 25ଟି ଲେଖାଏଁ ନୂତନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ନମ୍ବର 11, ତେଲ, ଡାଲିରୁ କ୍ଷୀର ଓ ଚିନି ପର୍ଯ୍ୟନ୍ତ ରାସନର 99% ସାମଗ୍ରୀ ମହଙ୍ଗା। 2026 ବର୍ଷର ଆରମ୍ଭ ଜୋରଦାର ଭାବେ ହୋଇଥିଲା, କିନ୍ତୁ ଦ୍ୱିତୀୟ ମାସରେ ବିଶ୍ୱରେ ଏଭଳି ଅସ୍ଥିର ପରିସ୍ଥିତି ସୃଷ୍ଟି ହେଲା, ଯାହାର ପ୍ରଭାବ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଫେବୃଆରୀ ମାସରେ ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାର ପ୍ରଭାବ ସାରା ବିଶ୍ୱରେ ପଡ଼ିଥିଲା। ଗତ 5 ମାସ ଧରି ଏହି ଯୁଦ୍ଧର ପ୍ରଭାବରେ ସାଧାରଣ ଲୋକ ମହଙ୍ଗା ମାଡ଼ ସହୁଛନ୍ତି। ଏହି ସମୟ ମଧ୍ୟରେ ରାସନ ସାମଗ୍ରୀର ଦାମ ପ୍ରାୟ 99% ପର୍ଯ୍ୟନ୍ତ ବଢ଼ିଥିବା ଦେଖାଯାଉଛି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ 28 ଫେବୃଆରୀ 2026ରୁ ଆରମ୍ଭ ହୋଇଥିଲା। ନମ୍ବର 12, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2000କୁ ବୃଦ୍ଧି ପାଇବ ଡାକ୍ତରୀ ସିଟ୍। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ନିକଟତର କରିବା ଏବଂ ଡାକ୍ତର ଅଭାବ ପୂରଣ କରିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ଭାଜପା ସରକାର କ୍ଷମତାକୁ ଆସିବା ପରେ ଡାକ୍ତରୀ ସିଟ୍ ସଂଖ୍ୟା ବୃଦ୍ଧିକୁ ଗୁରୁତ୍ୱ ଦେଉଛନ୍ତି। ଗତ 2 ବର୍ଷରେ 300 ସିଟ୍ ବୃଦ୍ଧି ପାଇଛି। ରାଜ୍ୟରେ ଏମ୍ବିବିଏସ୍ ପାଠ୍ୟକ୍ରମ ସିଟ୍ ସଂଖ୍ୟା 1800ରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 2000କୁ ବୃଦ୍ଧି କରିବା ଲାଗି ଆଶା କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି, ଗତ 2 ବର୍ଷରେ ଓଡ଼ିଶାକୁ ତିନୋଟି ମେଡିକାଲ କଲେଜରେ 100 ଲେଖାଏଁ ସିଟ୍ରେ ଏମ୍ବିବିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁମତି ମିଳିଛି। ନମ୍ବର 13, ଓଡ଼ିଶା ପାଇବ ନୂଆ ଡିଜିପି, ଆଜି ବସିବ ଚୟନ କମିଟି ବୈଠକ। କିଏ ହେବ ଓଡ଼ିଶାର ନୂଆ ପୋଲିସ ଡିଜି?
ପାୱାର କରିଡରରେ ଏବେ ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଆଜି ବସିବ ଚୟନ କମିଟି ବୈଠକ। ଓଡ଼ିଶା ନୂଆ ଡିଜିପିଙ୍କୁ କରାଯିବ ଚୟନ। ତେବେ କାହା ମୁଣ୍ଡରେ ହାତୀ କଳସ ଢାଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବରିଷ୍ଠତା ଦୃଷ୍ଟିରୁ ତିନି ଜଣଙ୍କ ନାମ ଚର୍ଚ୍ଚାରେ ରହିଛି। ଏମାନଙ୍କ ମଧ୍ୟରେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ଜେଲ୍ ଡିଜି ସୁଶାନ୍ତ ନାଥ ଓ ଗୋଇନ୍ଦା ଡିଜି ଆର୍ପି କୋଚ୍। ତେବେ ଅଗଷ୍ଟ 16ରେ ରାଜ୍ୟ ପୋଲିସ ମୁଖ୍ୟ 1990 ବ୍ୟାଚ୍ର ଆଇପିଏସ୍ ୱାଇବି ଖୁରାନିଆ ଅବସର ନେଇଛନ୍ତି। ନମ୍ବର 14, କୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଟ୍ରେନ୍ରେ ଲଗେଜ ଚୋରି ହେଲେ ଜରିମାନା ଦେବେ ରେଳ ବିଭାଗ। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଆଉ ଏହି ସମୟରେ ଆପଣଙ୍କ ବ୍ୟାଗ୍ କିମ୍ବା ମୂଲ୍ୟବାନ ଜିନିଷ ଚୋରି ହୋଇଯାଉଛି, ତେବେ ଆଉ ଚିନ୍ତା ନାହିଁ। ଏଣିକି ଟ୍ରେନ୍ରେ ଲଗେଜ ଚୋରି ହେଲେ ରେଳ ବିଭାଗ କ୍ଷତିପୂରଣ ଭରଣା କରିବ। ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ଏକ ପରିବାରର ଲଗେଜ ଚୋରି ହୋଇଯାଇଥିଲା। ମାମଲା ଉପଭୋକ୍ତା କମିଶନକୁ ଯାଇଥିଲା, ଯେଉଁଠାରେ ରେଳ ବିଭାଗ ପକ୍ଷରୁ ଅବହେଳା ପ୍ରମାଣିତ ହେବା ପରେ ପୀଡ଼ିତ ପରିବାର ସପକ୍ଷରେ ରାୟ ଦିଆଯାଇଥିଲା। କୋର୍ଟ ରେଳ ବିଭାଗକୁ 80,000 ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣା 14 ଡିସେମ୍ବର 2021ରେ ଘଟିଥିଲା। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କ ସହିତ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 12423ର 3 ଏସି କୋଚ୍ରେ ଯାତ୍ରା କରୁଥିଲେ। ନମ୍ବର 15, ନିଟ୍ ଲିକ୍ ମାମଲା, ସମସ୍ତ 13 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ନିଟ୍ ଲିକ୍ ମାମଲାରେ ସମସ୍ତ 13 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଦିଲ୍ଲୀ ରାଉଜ ଆଭିନ୍ୟୁଜ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। କୋର୍ଟ ତରଫରୁ ଅଭିଯୁକ୍ତଙ୍କ ଓକିଲଙ୍କୁ ଦିଆଯାଇଛି ସଫ୍ଟ କପି। ଆଜି କୋର୍ଟ ଚାର୍ଜସିଟ୍ ଉପରେ ନିଜର ମତ ରଖିପାରନ୍ତି। ସେପଟେ ଅଗଷ୍ଟ 18 ତାରିଖ ଯାଏଁ ଦିନେଶ ବିୱାଲ, ବିକାଶ ବିୱାଲଙ୍କ ଜାମିନ ଶୁଣାଣିକୁ ସ୍ଥଗିତ ରଖାଯାଇଛି। ସେପଟେ ନିଟ୍ ପ୍ରଶ୍ନପତ୍ର ପ୍ରସଙ୍ଗରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଦେବେ ଉତ୍ତର। ପ୍ରିଣ୍ଟିଂ ପ୍ରେସରୁ ପରୀକ୍ଷା ହଲ୍ ଯାଏଁ ପ୍ରଶ୍ନପତ୍ର ପରିବହନ ସମ୍ପର୍କରେ ସବିଶେଷ ବିବରଣୀ ଦେବେ। ଏ ସଂକ୍ରାନ୍ତ ସମସ୍ତ ତଥ୍ୟ ରଖିବା ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷ ବ୍ୟାପିଥିବା ବେଳେ ପ୍ରଶ୍ନପତ୍ର ପରିବହନ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି ସୁପ୍ରିମକୋର୍ଟ। ନମ୍ବର 16, ଗ୍ରାହକଙ୍କ ଚିନ୍ତା ବଢ଼ିଲା ବଜାର, ପୁଣି ବଢ଼ିଲା ସୁନା। ସୁନାକୁ ନେଇ ବଜାରରୁ ଗ୍ରାହକମାନଙ୍କ ପାଇଁ ଆସିଛି ଖବର। ପୁଣି ବଢ଼ିଲା ସୁନା ଦର। ଘରୋଇ ବଜାରରେ ସୁନା ଦର ବଢ଼ିଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା 2870 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ପ୍ରତି 10 ଗ୍ରାମକୁ 1,49,860 ଟଙ୍କାରେ କାରବାର ଦେଖିବାକୁ ମିଳିଛି। ଠିକ୍ ସେହିପରି 22 କ୍ୟାରେଟ୍ ସୁନାର ଦାମ 2650 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା 10 ଗ୍ରାମ ସୁନା 1,37,400 ଟଙ୍କାରେ କାରବାର କରୁଛି। 18 କ୍ୟାରେଟ୍ ସୁନାର ଦାମ 2170 ଟଙ୍କା ବୃଦ୍ଧି ପାଇ 1,12,450 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଥିବା ଦେଖିବାକୁ ମିଳିଛି। ନମ୍ବର 17, ହରମୁଜ ପ୍ରଣାଳୀକୁ ନେଇ ଇରାନ ଓମାନ ମଧ୍ୟରେ ବଡ଼ ଚୁକ୍ତି, ସର୍ବୋଚ୍ଚ ନେତାଙ୍କ ସ୍ୱାକ୍ଷରକୁ ଅପେକ୍ଷା। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସ୍ୱାଭାବିକ କରିବା ଏବଂ ନୂତନ ସାମୁଦ୍ରିକ ମାର୍ଗ ପ୍ରସ୍ତୁତ କରିବା ଦିଗରେ ଇରାନ ଏବଂ ଓମାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସମାଇଲ ବାଗଚିଙ୍କ ସୂଚନା ଅନୁଯାୟୀ, ତେହେରାନ ଏବଂ ମସ୍କାଟ ହରମୁଜ ପ୍ରଣାଳୀ ମଧ୍ୟରେ ଜାହାଜ ଚଳାଚଳ ମାର୍ଗର ଭୌଗୋଳିକ ସମନ୍ୱୟ ଉପରେ ସମ୍ମତି ପ୍ରକାଶ କରିଛନ୍ତି। ଏହି ମିଳିତ ବିବୃତ୍ତିର ଚିଠା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ଏବେ କେବଳ ଇରାନର ସର୍ବୋଚ୍ଚ ନେତା ଆୟତୋଲା ମୋଜତାବା ଖାମେନିଙ୍କ ସ୍ୱାକ୍ଷରକୁ ଅପେକ୍ଷା କରାଯାଇଛି। ତେବେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ସର୍ବୋଚ୍ଚ ନେତା ସାଧାରଣରେ ଦୃଶ୍ୟମାନ ହୋଇନଥିବାରୁ ସେ ଆହତ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 18, ଫାଇଲ୍ ଗାଏବ ଘଟଣା, ଏଯାଏଁ କ୍ରାଇମବ୍ରାଞ୍ଚକୁ ମିଳିନାହିଁ ମଗାଯାଇଥିବା ତଥ୍ୟ। କନ୍ଧମାଳ ଦଙ୍ଗା ତଦନ୍ତ କମିଶନର ଫାଇଲ୍ ହଜିବା ଘଟଣାରେ ଏଯାଏଁ କ୍ରାଇମବ୍ରାଞ୍ଚକୁ ମିଳିନାହିଁ ମଗାଯାଇଥିବା ତଥ୍ୟ। ଫାଇଲ୍ ଗାଏବ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସିଏମ୍ଓ, ମୁଖ୍ୟ ସଚିବ ଓ ଗୃହ ବିଭାଗକୁ ତଥ୍ୟ ଦେବା ପାଇଁ ଚିଠି କରାଯାଇଥିଲା। ହେଲେ ଏଯାଏଁ ଏହି ତିନୋଟି ବିଭାଗରୁ କୌଣସି ଉତ୍ତର ମିଳିନଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ର ଅନୁସାରେ, ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ସମ୍ପୃକ୍ତ ବିଭାଗଙ୍କଠାରୁ ଆବଶ୍ୟକୀୟ ଦସ୍ତାବିଜ ଓ ତଥ୍ୟ ମଗାଯାଇଥିଲା। କିନ୍ତୁ ଚିଠିର ଉତ୍ତର ଏଯାଏଁ ଆସିନାହିଁ। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡର ଚିଠି ଜାରି କରିପାରେ। ତଦନ୍ତରେ ମିଳୁଥିବା ତଥ୍ୟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ନମ୍ବର 19, ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ। ମହାତ୍ମା ଗାନ୍ଧୀ ମାର୍ଗଠାରେ ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବେ। ଏହି ପରିପ୍ରେକ୍ଷୀରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ୟାରେଡ୍ ଓ ପତାକା ଉତ୍ତୋଳନ ସ୍ଥାନଠାରେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ, ପ୍ରଭାତରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ରାମଧୁନ ପରିବେଷଣ, ସ୍ୱାଧୀନତା ଦିବସ ଉତ୍ସବର ଟିଭି ଓ ସାମାଜିକ ଗଣମାଧ୍ୟମ ଯୋଗେ ସିଧା ପ୍ରସାରଣ ବ୍ୟବସ୍ଥା ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ନମ୍ବର 20, ଜାପାନ ବିପକ୍ଷରେ ବୈଭବଙ୍କ ବ୍ୟାଟିଂ ବିସ୍ଫୋରଣ, ଏସିଆନ୍ ଗେମ୍ସରେ ରେକର୍ଡର ବର୍ଷା। ଏସିଆନ୍ ଗେମ୍ସରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭାରତର ଯୁବ କ୍ରିକେଟ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ। ଜାପାନ ବିପକ୍ଷରେ ତାଙ୍କର ବିସ୍ଫୋରକ ବ୍ୟାଟିଂ କେବଳ ଭାରତକୁ ସହଜ ବିଜୟ ଦେଇନାହିଁ, ବରଂ ଏସିଆନ୍ ଗେମ୍ସ କ୍ରିକେଟରେ ଏକାଧିକ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଅଳ୍ପ ବୟସରେ ତାଙ୍କ ନିର୍ଭୀକ ବ୍ୟାଟିଂ ଦେଖି କ୍ରିକେଟ ବିଶେଷଜ୍ଞମାନେ ତାଙ୍କୁ ଭାରତୀୟ କ୍ରିକେଟର ଆଗାମୀ ସୁପରଷ୍ଟାର ବୋଲି ବର୍ଣ୍ଣନା କରିଛନ୍ତି। ଜାପାନ ବିପକ୍ଷରେ ଭାରତର ଯୁବ ଦଳର ବିଜୟର ମୁଖ୍ୟ ନାୟକ ସାଜିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ମନୋଭାବ ସହ ବ୍ୟାଟିଂ କରି ସେ ଜାପାନ ବୋଲରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ମାଠର ଚାରିଆଡ଼େ ଚୌକା ଓ ଛକାର ବର୍ଷା କରି ସେ ଦର୍ଶକଙ୍କୁ ରୋମାଞ୍ଚିତ କରିବା ସହ ଏସିଆନ୍ ଗେମ୍ସରେ ନିଜ ନାମକୁ ଇତିହାସରେ ଲେଖାଇ ଦେଇଛନ୍ତି। ନମ୍ବର 21, ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ବର୍ଷାର ତାଣ୍ଡବ, ଭୁଶୁଡ଼ିଲା କୋଠା, ଏକା ସାଙ୍ଗେ ଚାଲିଗଲା ପରିବାରର ଛଅ ଜୀବନ। ଉତ୍ତର ଭାରତରେ ଜାରି ରହିଥିବା ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବିଭିନ୍ନ ସ୍ଥାନରୁ ବର୍ଷାଜନିତ ବିପର୍ଯ୍ୟୟ ଏବଂ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଏହି କ୍ରମରେ ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲାରୁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ଗୋଟିଏ ପରିବାରର ଛଅ ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଉତ୍ତରାଖଣ୍ଡରେ ମଧ୍ୟ ଭାରତୀୟ ପାଣିପାଗ ବିଭାଗର ଚେତାବନୀ ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲା ଅନ୍ତର୍ଗତ ନଗର କୋତୱାଲି ଏସିଆର ମହୁଲି ୱାର୍ଡରେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି। ଗୁରୁବାର ରାତି ପ୍ରାୟ 3ଟା ସମୟରେ ଏକ ପୁରୁଣା ଘରର ଛାତ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ନମ୍ବର 22, ଆସାରାମ ବାପୁଙ୍କୁ ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଆସାରାମ ବାପୁଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଜଣେ ନାବାଳିକା ବଳାତ୍କାର ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆସାରାମ ବାପୁଙ୍କୁ ସୁପ୍ରିମକୋର୍ଟ ବର୍ତ୍ତମାନ ପାଇଁ ଅନ୍ତରୀଣ ଜାମିନ ଦେବାକୁ ମନା କରିଦେଇଛି। 85 ବର୍ଷୀୟ ବୃଦ୍ଧ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଜାମିନ ଆବେଦନ କରିଥିଲେ। ଯୋଧପୁର ଏମ୍ସର ଏକ ଡାକ୍ତରୀ ରିପୋର୍ଟ ଆଧାରରେ କୋର୍ଟ ଏହି ପର୍ଯ୍ୟାୟରେ ଜାମିନ ଆବଶ୍ୟକ ମନେ କରିନାହାନ୍ତି। ସୁପ୍ରିମକୋର୍ଟ ଆବେଦନକୁ ବଜାୟ ରଖିଛନ୍ତି ଏବଂ କହିଛନ୍ତି ଯେ ଯଦି ତାଙ୍କ ଅବସ୍ଥା ଖରାପ ହୁଏ, ତେବେ ସେ ପୁଣି ଥରେ ଜାମିନ ଆବେଦନ କରିପାରିବେ। ଶୁଣାଣି ସମୟରେ କୋର୍ଟଙ୍କୁ ଏହା ମଧ୍ୟ ଅବଗତ କରାଯାଇଥିଲା ଯେ ଆସାରାମଙ୍କୁ ବର୍ତ୍ତମାନ ହାଇକୋର୍ଟ ଦ୍ୱାରା 20 ଦିନର ପାରୋଲ ଦିଆଯାଇଛି। ନମ୍ବର 23, ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ଆମେରିକା ରାଷ୍ଟ୍ରପତିଙ୍କ ହେଲିକପ୍ଟର, ଏୟାର ଟ୍ରାଫିକରେ ହଇଚଇ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହେଲିକପ୍ଟର ମେରିନ୍ ୱାନ୍ ବଡ଼ ଧରଣର ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଉଡ଼ାଣ ସମୟରେ ଏକ ଯାତ୍ରୀବାହୀ ବିମାନ ସହିତ ଏହାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ଯାହାଫଳରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମର ହୋସ୍ ଉଡ଼ିଯାଇଥିଲା। ମେରିନ୍ ୱାନ୍ ହେଲିକପ୍ଟର ଏକ ଯାତ୍ରୀବାହୀ କମର୍ସିଆଲ ଜେଟ୍ ଅତି ନିକଟତର ହୋଇଯାଇଥିଲା। ଆମେରିକାର ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଅନୁଯାୟୀ, ମଙ୍ଗଳବାର ଦିନ ରେଗାନ ୱାଶିଂଟନ ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିବା ବିମାନ ଏବଂ ହେଲିକପ୍ଟର ମଧ୍ୟରେ ଆବଶ୍ୟକୀୟ ସର୍ବନିମ୍ନ ସୁରକ୍ଷା ଦୂରତା ରହିନଥିଲା। ଏବେ ରାଜପ୍ରାସାଦ ନୁହେଁ, ରଣଭୂମିରେ ଦେଖାହେବ। ନମ୍ବର 24, ଆସାମରେ ବନ୍ୟାର ତାଣ୍ଡବ, 95 ମୃତ। ଆସାମରେ ପୁଣି ଥରେ ମୌସୁମୀ ବନ୍ୟା ତାଣ୍ଡବ ରଚିଛି। ରାଜ୍ୟରେ ବନ୍ୟା ଏବଂ ବର୍ଷା ଯୋଗୁଁ ମୃତ୍ୟୁ ସଂଖ୍ୟା 95ରେ ପହଞ୍ଚିଛି। ସଦ୍ୟତମ ବନ୍ୟାରେ 563 ଗାଁର 1,60,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଶିବସାଗର ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା ଶୀର୍ଷରେ ରହିଛି। ଅନେକ ଅଞ୍ଚଳରେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବନ୍ଧ ଭାଙ୍ଗି ପରିସ୍ଥିତିକୁ ଆହୁରି ଖରାପ କରିଛି। ପ୍ରାୟ 16,951 ହେକ୍ଟର ଚାଷ ଜମି ବୁଡ଼ିଯାଇଛି। 35,000ରୁ ଅଧିକ ପ୍ରାଣୀ ପ୍ରଭାବିତ ହୋଇଛନ୍ତି। ପ୍ରାୟ 8500 ଭାସିଯାଇଛନ୍ତି। ହଜାର ହଜାର ଲୋକ 45ଟି ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ସହିତ 59ଟି ବଣ୍ଟନ କେନ୍ଦ୍ର ମାଧ୍ୟମରେ 32,000ରୁ ଅଧିକ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଉଛି। ନମ୍ବର 25, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କଲେ ଛତିଶଗଡ଼ ରାଜ୍ୟପାଳ ରମେନ ଡେକା। ଛତିଶଗଡ଼ର ରାଜ୍ୟପାଳ ରମେନ ଡେକା ଭୁବନେଶ୍ୱରସ୍ଥିତ ଲୋକସେବା ଭବନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଛତିଶଗଡ଼ର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରମେନ ଡେକାଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ଏହି ସାକ୍ଷାତକାର ସମୟରେ ଉଭୟ ନେତା ଆନ୍ତଃରାଜ୍ୟ ସହଯୋଗ, ଆଞ୍ଚଳିକ ବିକାଶ ଏବଂ ପଡ଼ୋଶୀ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ନେଇ ବ୍ୟାପକ ଆଲୋଚନା କରିଛନ୍ତି। ଉଭୟ ରାଜ୍ୟ ମଧ୍ୟରେ ଥିବା ସାଧାରଣ ସମସ୍ୟା ଓ କାର୍ଯ୍ୟଗୁଡ଼ିକର ସହଜ ସମନ୍ୱୟ ପାଇଁ ଏହି ବୈଠକ ଅତ୍ୟନ୍ତ ଫଳପ୍ରଦ ହୋଇଥିବା ସରକାରୀ ଆଧିକାରିକ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 26, ମେଟା ସହ ବୈଠକ, ମୋଦିଙ୍କ ଭିଡିଓ ହଟାଇବା ଓ ଶିଶୁ ନିର୍ଯାତନା ବିଷୟବସ୍ତୁକୁ ନେଇ କେନ୍ଦ୍ର ସରକାରଙ୍କ କଡ଼ା ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଫେସବୁକ୍ ଭିଡିଓ ସାମୟିକ ଭାବେ ହଟାଯିବା ଏବଂ ମେଟାର ସାମାଜିକ ଗଣମାଧ୍ୟମ ମଞ୍ଚରେ ଶିଶୁ ଯୌନ ନିର୍ଯାତନା ସମ୍ବନ୍ଧୀୟ ବିଷୟବସ୍ତୁ ପ୍ରସାରକୁ ନେଇ କେନ୍ଦ୍ର ସରକାର ମେଟାର ବରିଷ୍ଠ ଅଧିକାରୀମାନଙ୍କ ସହ ବିସ୍ତୃତ ବୈଠକ କରିଛନ୍ତି। ବୈଠକରେ କମ୍ପାନୀର ବିଷୟବସ୍ତୁ ନିୟନ୍ତ୍ରଣ ବ୍ୟବସ୍ଥା, କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ବିଷୟବସ୍ତୁ ଯାଞ୍ଚ ଓ ଉପଭୋକ୍ତା ସୁରକ୍ଷା ବ୍ୟବସ୍ଥାକୁ ନେଇ ସରକାର ସ୍ପଷ୍ଟୀକରଣ ମାଗିଥିଲେ। ସୂତ୍ର ଅନୁସାରେ, ବୈଠକରେ ମାର୍କ ଜୁକରବର୍ଗଙ୍କ ପକ୍ଷରୁ ପଠାଯାଇଥିବା ବାର୍ତ୍ତାରେ କାର୍ଯ୍ୟ ପରିଚାଳନାଗତ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରାଯାଇଥିଲା। ତେବେ ଏହି ସୂଚନା ସରକାରୀ ସୂତ୍ର ଉପରେ ଆଧାରିତ ଏବଂ ମେଟା ପକ୍ଷରୁ ଏହାର ସ୍ୱତନ୍ତ୍ର ଆନୁଷ୍ଠାନିକ ପୁଷ୍ଟି ଏପର୍ଯ୍ୟନ୍ତ କରାଯାଇନାହିଁ।